ଆଜି ସାରା ବିଶ୍ୱ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଇବା ସହ ଝୁରି ହେଉଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଅକ୍ଟୋବର 31 ତାରିଖ ଦିନ ନିଜ ଅଙ୍ଗରକ୍ଷୀଙ୍କ 20 ଗୋଟି ଗୁଳିରେ ଭାରତ ମାତା ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଦିଲ୍ଲୀଠାରେ ଶହୀଦ ହୋଇଥିଲେ। ଏକ ଗର୍ବର ବିଷୟ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମୃତ୍ୟୁର 36 ଘଣ୍ଟା ପୂର୍ବରୁ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ସାନ ଭରଣ୍ଡି ପଡ଼ିଆରେ ଲକ୍ଷାଧିକ ଆଦିବାସୀ ମା ଭଉଣୀଙ୍କୁ ନିଜ ଶେଷ ଭାଷଣ ଶୁଣାଇଥିଲେ। ତାଙ୍କ ଭାଷଣରେ, ମୁଁ ପୂର୍ବ ଜନ୍ମରେ ଆଦିବାସୀ ଥିଲି ଓ ଆସନ୍ତା ଜନ୍ମରେ ମଧ୍ୟ ମୋତେ ଆଦିବାସୀ ଜାତିର ଉନ୍ନତି ପାଇଁ ଏହି ଜାତିରେ ଜନ୍ମ ନେବାକୁ ହେବ। ପରେ ସେ ମାଲକାନଗିରି ଯାଇ ବଣ୍ଡା ରମଣୀଙ୍କ ସହ ନାଚିଥିଲେ। 1948 ମସିହା ଅକ୍ଟୋବର 30 ତାରିଖ ଦିନ ଭୁବନେଶ୍ୱରରେ ଆସି ତାଙ୍କ ଶେଷ ଭାଷଣ ଶୁଣାଇଥିଲେ। ସେ କହିଥିଲେ, ଭାରତବର୍ଷକୁ ଅଖଣ୍ଡତା ରକ୍ଷା କରିବାରେ ଯଦି ମୋତେ ପ୍ରାଣବଳି ଦେବାକୁ ହୁଏ, ମୁଁ ପ୍ରସ୍ତୁତ। ଏଥିପାଇଁ ମୁଁ ହସି ହସି ମୋ ଜୀବନ ଦେବି, ଏଥିରେ ମୋର ଭୟ ନାହିଁ। ସେହି ମହିୟସୀ ମହିଳାଙ୍କୁ ମନେ ପକାଇବା ପାଇଁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜାଠାରେ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଲ ମାଝୀ ଓ ମୋହନା ଏମଏଲଏ ଦାଶରଥୀ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।